Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶାରେ ସୋମବଂଶ ଶାସନ ବିଷୟରେ ଆଲୋଚନା କରିବା, ଯେଉଁଟାକୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ ସୋମବଂଶୀ ଆର୍ ରିଲେଟେଡ଼। ତାହେଲେ ସୋମବଂଶୀ ରାଜାମାନେ କାହା ସହ ସମ୍ବନ୍ଧିତ ଅଟନ୍ତି ନା ପାଣ୍ଡୁବଂଶୀ। ତାହେଲେ ସୋମବଂଶୀ ରାଜାମାନେ ପାଣ୍ଡୁବଂଶୀର ବଂଶଧର ଅଟନ୍ତି। ତାହେଲେ ସେମାନେ ଯେଉଁ ପାଣ୍ଡୁବଂଶୀମାନେ ଥିଲେ ପ୍ରଥମେ, ସେମାନେ କେଉଁଠି ନା ଦକ୍ଷିଣ କୋଶଳରେ ଶାସନ କରିଥିଲେ ପ୍ରଥମେ ସେମାନେ, ମନେ ରଖିବେ। ତାହେଲେ ସୋମବଂଶୀ ରାଜାମାନେ କାହା ଦ୍ୱାରା କୋଶଳ ବିତାଡ଼ିତ ହୋଇଥିଲେ ନା ପ୍ରଥମେ ସେମାନେ କୋଶଳରେ ଶାସନ କରୁଥିଲେ। ତାପରେ ଯେଉଁ କାଲଚୁରୀମାନେ ଆଇଲେ, ଏମାନେ ସୋମବଂଶୀମାନଙ୍କୁ ହରାଇ ଦେଲେ। ସେତେବେଳେ ସେମାନେ ପାଣ୍ଡୁବଂଶୀ ଭାବରେ ଜଣାଶୁଣା ଥିଲେ, ଯାହାଦ୍ୱାରା ସେମାନେ ଓଡ଼ିଶାକୁ ଆସି ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହାପରେ ଶାସନ କଲେ ଏବଂ ସେମାନେ ସୋମବଂଶ ନାମରେ ପରିଚିତ ହେଲେ। Which the other names of Somavamshi kings? ତାହେଲେ ସୋମବଂଶୀ ରାଜାମାନଙ୍କର ଅନ୍ୟ କେଉଁ ନାମରେ ପରିଚିତ ନା କେଶରୀ ବଂଶ। ଆମେ ଯେଉଁ ସୋମବଂଶୀ କହୁଛନ୍ତି, ସେମାନେ ବି କେଶରୀ ବଂଶ ଅଟନ୍ତି ଏବଂ ସେମାନେ ଚନ୍ଦ୍ରବଂଶୀୟ ଥିଲେ। କେଶରୀ ବଂଶ ଏବଂ ଚନ୍ଦ୍ରବଂଶୀୟ ଥିଲେ ସୋମବଂଶୀ ରାଜାମାନେ, ମନେ ରଖିବେ। Who was first king of Somavamsha? ତାହେଲେ ସୋମବଂଶର ପ୍ରଥମ ରାଜା କିଏ ଥିଲେ ନା ଜନ୍ମେଜୟ ୱାନ୍। ମନେ ରଖନ୍ତୁ, ରାଜା ଜନ୍ମେଜୟ ୱାନ୍ ସୋମବଂଶର ପ୍ରଥମ ରାଜା ଥିଲେ, ଯିଏକି 882ରୁ 922 ପର୍ଯ୍ୟନ୍ତ ଶାସନ କରିଥିଲେ ପ୍ରଥମ ଜନ୍ମେଜୟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି who was defeated by Janamejaya? ତାହେଲେ ଜନ୍ମେଜୟଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ ନା ରଣଭଞ୍ଜ। ମନେ ରଖନ୍ତୁ, ରଣଭଞ୍ଜକୁ ଜନ୍ମେଜୟ ପରାସ୍ତ କରିଥିଲେ। ସେହିପରି କାଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଏହାପରେ କାଳଚୁରୀମାନଙ୍କୁ ପୁନର୍ବାର ପରାସ୍ତ କରିଥିଲେ କିଏ ନା ଜନ୍ମେଜୟ ଏବଂ ରଣଭଞ୍ଜଙ୍କୁ ମଧ୍ୟ ପରାସ୍ତ କରିଥିଲେ। Which title was given to Janamejaya? ତାହେଲେ ଜନ୍ମେଜୟ କେଉଁ ଉପାଧି ଗ୍ରହଣ କରିଥିଲେ ନା ଜନ୍ମେଜୟ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି। ଏଇଟା ମନେ ରଖନ୍ତୁ। ଜନ୍ମେଜୟଙ୍କର ମୁଖ୍ୟ ଉପାଧି କ'ଣ ଗ୍ରହଣ କରିଥିଲେ ନା ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି, ତିନୋଟି ଉପାଧି ପାଇଥିଲେ ପରମେଶ୍ୱର ଜନ୍ମେଜୟ। ସୁବର୍ଣ୍ଣପୁର ତାଙ୍କ ରାଜ୍ୟ ଥିଲା। ତାହେଲେ ପ୍ରଥମେ ଯେଉଁ କେଶରୀ ବଂଶର ସ୍ଥାପନ କରିଥିଲେ ରାଜା ଜନ୍ମେଜୟ, ତାଙ୍କର ରାଜଧାନୀ କେଉଁଠି ଥିଲା ନା ସୁବର୍ଣ୍ଣପୁର ଥିଲା। Who was son of Janamejaya? ଏହାପରେ ଜନ୍ମେଜୟଙ୍କ ପୁତ୍ର କିଏ ଥିଲେ, ଯିଏକି ଓଡ଼ିଶାକୁ ଶାସନ କରିଥିଲେ? ସେମାନେ ଥିଲେ ଯଯାତି ୱାନ୍, ଯିଏକି 922ରୁ 955 ମଧ୍ୟରେ ଶାସନ କରିଥିଲେ ଯଯାତି ୱାନ୍। ଜନ୍ମେଜୟଙ୍କର ପୁତ୍ର ଥିଲେ ଯଯାତି ୱାନ୍, ମନେ ରଖିବେ। Which place capital transfer by Yayati? ତାହେଲେ ପ୍ରଥମ ଯଯାତି ତାଙ୍କର ରାଜଧାନୀ କେଉଁଠାକୁ ସ୍ଥାନାନ୍ତର କରିଥିଲେ ନା ପ୍ରଥମେ ଯେଉଁ ଜନ୍ମେଜୟଙ୍କର ରାଜଧାନୀ ଥିଲା ସୁବର୍ଣ୍ଣପୁର, ସୁବର୍ଣ୍ଣପୁରରୁ ପ୍ରଥମେ ତାଙ୍କ ରାଜଧାନୀକି ଟ୍ରାନ୍ସଫର୍ କଲେ ବିନୀତପୁର। ଏହାପରେ ପୁନର୍ବାର ବିନୀତପୁରରୁ ଟ୍ରାନ୍ସଫର୍ କଲେ ଯଯାତି ନଗରକୁ। ତାହେଲେ ଯଯାତିଙ୍କର ରାଜଧାନୀ ଥିଲା ଯଯାତି ନଗର। ସେ ସୁବର୍ଣ୍ଣପୁରରୁ ବିନୀତପୁର, ତାପରେ ବିନୀତପୁରରୁ ଯଯାତି ନଗରକୁ ତାଙ୍କ ରାଜଧାନୀ ଟ୍ରାନ୍ସଫର୍ କରିଥିଲେ। ତାହେଲେ ଭଞ୍ଜମାନଙ୍କୁ ଭୌମ୍ୟକର ଏବଂ କାଲଚୁରୀମାନଙ୍କୁ ପରାସ୍ତ କଲେ। ତାହେଲେ ଯେଉଁ ଯଯାତି ୱାନ୍ ଥିଲେ, ସେ କାହାକୁ ପରାସ୍ତ କଲେ ନା ଭଞ୍ଜମାନଙ୍କୁ ପରାସ୍ତ କରିଥିଲେ। ତାପରେ ଭୌମ୍ୟକରମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଆଉ କ'ଣ ନା କାଲାଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। Who ruled Odisha after Yayati one? ତାହେଲେ ପ୍ରଥମ ଯଯାତି ପରେ ଓଡ଼ିଶାରେ କେଉଁମାନେ ଶାସନ କଲେ ନା ଭୀମରଥ, ଧର୍ମରଥ ଏବଂ ନହୁଷ। ମନେ ରଖନ୍ତୁ, ପ୍ରଥମ ଯଯାତି ପରେ ଓଡ଼ିଶାରେ ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ମାତ୍ର ଇତିହାସ ଏମାନଙ୍କ ସହିତ ବିଶେଷ କିଛି ସୂଚନା ମିଳେ ନାହିଁ। When Yayati two become the king of Odisha? ଏହାପରେ ଦ୍ୱିତୀୟ ଯଯାତି କେବେ ଓଡ଼ିଶା ଶାସନ ହେଇଥିଲା ନା ଦ୍ୱିତୀୟ ଯଯାତି ଯିଏକି 1023 ମସିହାରେ ତାପରେ ଓଡ଼ିଶାର ଶାସନ ହୋଇଥିଲେ। ସେ ଭୌମ୍ୟକରକୁ ପରାସ୍ତ କରି ଓଡ଼ିଶା ଅଧିକାର କରିଥିଲେ। ତାହେଲେ ଯେଉଁ ଦ୍ୱିତୀୟ ଯଯାତି ଆସିଲେ ଆମର 1023 ମସିହାରେ ଓଡ଼ିଶାରେ ଶାସନ କରିଥିଲେ, ସେ ଭୌମ୍ୟକରମାନଙ୍କୁ ପରାସ୍ତ କଲେ। ଦ୍ୱିତୀୟ ଯଯାତି ଭୌମ୍ୟକରମାନଙ୍କୁ ପରାସ୍ତ କରି ମହାଧିରାଜ ଉପାଧି ଗ୍ରହଣ କରିଥିଲେ। କିଏ ନା ଦ୍ୱିତୀୟ ଯଯାତି। ମନେ ରଖିବେ, 1023 ମସିହାରେ ଦ୍ୱିତୀୟ ଯଯାତି ଓଡ଼ିଶାର ରାଜା ହୋଇଥିଲେ ଏବଂ ଦ୍ୱିତୀୟ ଯଯାତି ପ୍ରଥମ ରାଜା ଥିଲେ ସୌମ୍ୟବଂଶର, ଯିଏକି ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଧିକାର କରିଥିଲେ। ଏଇଟା ମନେ ରଖିବେ। Who made Ashwamedha Yagya in Jajpur? ତାହେଲେ ଯାଜପୁରଠାରେ ଅଶ୍ୱମେଧ ଯଜ୍ଞ କିଏ କରିଥିଲା ନା ଯଯାତି ସେକେଣ୍ଡ, ଦ୍ୱିତୀୟ ଯଯାତି। ତାଙ୍କର ଯେଉଁ ରାଜଧାନୀ ଥିଲା ଯଯାତି ନଗର, ଯେଉଁଟାକି ଏବେକାର ଯାଜପୁର ଅଟେ, ସେଇ ଯାଜପୁରଠାରେ ସେ ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରିଥିଲେ। ସେ ଯେଉଁ 10,000 ବ୍ରାହ୍ମଣ ଆସିଥିଲେ, ସେମାନେ କେଉଁଠୁ ଆସିଥିଲେ ନା କନୌଜ ଆସିଥିଲେ।
କନୌଜ ଆପଣ ଜାଣିଥିବେ, କୋଶଳ, ଯେଉଁ କୋଶଳ ରାଜା ଥିଲା, ସେ କୋଶଳର ଏବଂ କନୌଜରୁ ଆସିଥିଲେ 10,000 ବ୍ରାହ୍ମଣ। When Udyota Keshari king of Utkal? ତାପରେ ଦ୍ୱିତୀୟ ଯଯାତିଙ୍କ ପରେ ତାଙ୍କ ପୁତ୍ର ଆସିଗଲେ ଉତ୍କଳ ଉଦ୍ୟତ କେଶରୀ। ତାହେଲେ ଉଦ୍ୟତ କେଶରୀ 1040ରୁ ରାଜା ହେଲେ 1065 ପର୍ଯ୍ୟନ୍ତ। ମନେ ରଖିବେ, ଦ୍ୱିତୀୟ ଯଯାତି 1023ରୁ 1040 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ଉଦ୍ୟତ କେଶରୀ। ଉଦ୍ୟତ କେଶରୀ 1040ରୁ 1065 ପର୍ଯ୍ୟନ୍ତ ଶାସନ କଲେ। ତାପରେ ଉଦ୍ୟତ କେଶରୀ ପରେ ଆସିଥିଲେ କିଏ ନା ଜନ୍ମଜୟ ଦ୍ୱିତୀୟ, ଯିଏକି 1065ରୁ 1085 ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ଆସିଥିଲେ ପୁରଞ୍ଜୟ, ଯିଏକି 1085ରୁ 1100 ପର୍ଯ୍ୟନ୍ତ ଶାସନ କରିଥିଲେ ପୁରଞ୍ଜୟ। Was the last ruler of Keshari dynasty? ତାହେଲେ କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ। କର୍ଣ୍ଣଦେବ, ଯିଏକି 1100ରୁ 1110 ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାରେ। ତାପରେ କର୍ଣ୍ଣଦେବଙ୍କୁ ଚୋଡ଼ଗଙ୍ଗ ଦେବ ପରାସ୍ତ କରି 1110 ମସିହାରେ ଉତ୍କଳ ଅଧିକାର କରିଥିଲେ ଚୋଡ଼ଗଙ୍ଗ ଦେବ। ଏଇଟା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ପଚାରିଛି, କେଶରୀ ବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ ଥିଲେ, ମନେ ରଖିବେ। Which of the following was built by Keshari dynasty? ତାହେଲେ ଯେଉଁ କେଶରୀ ବଂଶ ଦ୍ୱାରା ଓଡ଼ିଶାରେ ସବୁ କେଉଁ କେଉଁ କୀର୍ତ୍ତି ନିର୍ମାଣ କରାଯାଇଛି ନା ସେମାନେ ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଏଗୁଡ଼ିକ ସବୁ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଓଡ଼ିଶାରେ ନିର୍ମାଣ କରାଯାଇଛି। ମନେ ରଖିବେ, ଯେଉଁ ଲିଙ୍ଗରାଜ ମନ୍ଦିରଟା ଯଯାତି କେଶରୀ ନିର୍ମାଣ କରିଛନ୍ତି। କିଏ ନା ଯଯାତି କେଶରୀ, ଯିଏକି ଦ୍ୱିତୀୟ ଯଯାତି ଆପଣ ଜାଣିଥିବେ, ସେ ନିର୍ମାଣ କରିଛନ୍ତି ଲିଙ୍ଗରାଜ ମନ୍ଦିର। ସେହିପରି ଭୁବନେଶ୍ୱରଠାରେ ମୁକ୍ତେଶ୍ୱର ମନ୍ଦିର ବି ନିର୍ମାଣ କରିଥିଲେ। ତାପରେ ରାଜାରାଣୀ ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଏଗୁଡ଼ିକ ସବୁ ନିର୍ମାଣ କରିଥିଲେ। Who built Lingaraj ମନ୍ଦିର? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଦ୍ୱିତୀୟ ଯଯାତି କେଶରୀ, ଯିଏକି ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଏବଂ ଏହାର ଉଚ୍ଚତା 55 ମିଟର। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ଆପଣମାନେ ଜାଣିଥିବେ। ଏଠାରେ ତିନୋଟି ଅଛି, ଗୋଟେ ଜଗମୋହନ ଅଛି, ନାଟ ମନ୍ଦିର ଏବଂ ଭୋଗ ମନ୍ଦିର ଏଠାରେ ନିର୍ମାଣ କରାଯାଇଛି ଲିଙ୍ଗରାଜ ମନ୍ଦିରରେ ଅଛି। Who built Brahmeswar temple? ତାହେଲେ ବ୍ରହ୍ମେଶ୍ୱର ମନ୍ଦିରଟା କିଏ ନିର୍ମାଣ କରିଥିଲେ ନା କୋଲାବତୀ ଦେବୀ। ମନେ ରଖନ୍ତୁ, କୋଲାବତୀ ଦେବୀ, ଯିଏକି ଉଦ୍ୟତ କେଶରୀଙ୍କର ମାତା ଥିଲେ। ଉଦ୍ୟତ କେଶରୀଙ୍କ ମା କୋଲାବତୀ ଦେବୀ କ'ଣ କରିଥିଲେ ନା ସେ ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱରରେ ନିର୍ମାଣ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.